ନମସ୍କାର, ମୁଁ ଯଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି ତାଜା ଖବରର ସ୍ପେଶାଲ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଜଣେ ସ୍ପେଶାଲ ପର୍ସନଙ୍କ ବିଷୟରେ। ତାଙ୍କ କଣ୍ଠ ହେଉଛି ତାଙ୍କର ପରିଚୟ। ତାଙ୍କର ୟୁନିକ୍ ଭଏସ ପାଇଁକି ସେ ସାରା ଭାରତ ବର୍ଷରେ ପରିଚିତ ଆଉ ବେସିକାଲି ଓଡ଼ିଆ ସଙ୍ଗୀତ ପାଇଁକି ତାଙ୍କର ଅବଦାନ ଅତୁଳନୀୟ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ନିଜର ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ, ଯାହାଙ୍କୁ ଦୁନିଆ ମୁନ୍ନା ଅଜିଜ ଭାବେ ଜାଣେ।
ମହମ୍ମଦ ଆଜିଜ, ଯାହାଙ୍କୁ ଭାରତୀୟ ହିନ୍ଦୀ ଚଳଚ୍ଚିତ୍ର ଜଗତର ଦ୍ୱିତୀୟ ମହମ୍ମଦ ରଫି କୁହାଯାଏ, ଯାହାଙ୍କର ସ୍ୱର ଭାରତୀୟଙ୍କ ମନକୁ ପ୍ରଫୁଲ୍ଲିତ କରେ। ମହମ୍ମଦ ଆଜିଜଙ୍କ ସମ୍ପୂର୍ଣ୍ଣ ନାଁ ସୈୟଦ ମହମ୍ମଦ ଆଜିଜ ଉନ୍ନବୀ। ସେ ଜନ୍ମ ହୋଇଥିଲେ 2 ଜୁଲାଇ 1954 ୱେଷ୍ଟବେଙ୍ଗଲର ଅଶୋକନଗରରେ। ସେ ପିଲାବେଳୁ ସଙ୍ଗୀତରେ ରୁଚି ରଖୁଥିଲେ। ମହମ୍ମଦ ରଫିଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ। ସେ ଇଣ୍ଡିଆନ୍ କ୍ଲାସିକାଲ, ପପ୍, ଜେଜ୍ ଆଦି ସବୁ ଶ୍ରେଣୀର ଗୀତ ଗାଇ ଖ୍ୟାତି ଅର୍ଜନ କରିଥିଲେ। ସେ 1982ରୁ 2018 ପର୍ଯ୍ୟନ୍ତ ନିଜକୁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଗଢ଼ି ତୋଳିବା ସହିତ ଅନେକ ସୁପରହିଟ୍ ଗୀତ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ। କେବଳ ବଲିଉଡ୍ ନୁହେଁ, ଓଡ଼ିଆ, ବେଙ୍ଗଲୀ ଭାଷାରେ ସେ ଏକାଧିକ ଭଜନ ଆଲବମ୍, ଚଳଚ୍ଚିତ୍ର ପାଇଁ ଗୀତ ଗାଇ ସେ ପ୍ରସିଦ୍ଧି ଲାଭ କରିଥିଲେ। ଏହି ସବୁ ଭିତରେ ଓଡ଼ିଶାର ଦର୍ଶକ ମୁନ୍ନା ଅଜିଜଙ୍କୁ ଦେଇଥିଲେ ବହୁତ ଭଲ ପାଇବା। ଜାତିରେ ସେ ଯବନ, କିନ୍ତୁ ତାଙ୍କର ଏକାଧିକ ଜଗନ୍ନାଥଙ୍କ ଭଜନ ଜଣାଣ ସଞ୍ଚରି ଦିଏ ପ୍ରତ୍ୟେକଟି ଓଡ଼ିଆଙ୍କ ପ୍ରାଣରେ ଭକ୍ତିଭାବ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର।
ତାଙ୍କର ପ୍ରଥମ ସିନେମା ଥିଲା ବେଙ୍ଗଲୀ ଭାଷାରେ ଜ୍ୟୋତି, ଯାହା ତାଙ୍କୁ ଦେଇଥିଲା ବଡ଼ ସଫଳତା। ପରେ ପରେ ହିନ୍ଦୀ ସିନେମା 1984 ମସିହାରେ ଅମ୍ବର ସିନେମାରେ ମୁନ୍ନା ଅଜିଜଙ୍କୁ ଦେଇଥିଲା ଆଉ ଗୋଟେ ବଡ଼ ସଫଳତା। ଆଉ ମର୍ଦ ସିନେମାର ଗୀତ ମର୍ଦ ଟାଙ୍ଗେୱାଲା ପାଇଁ ସେ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ତାପରେ ପଛକୁ ଫେରି ଚାହିଁନାହାନ୍ତି ସେ। ଜଣେ ବିରଳ କଣ୍ଠଶିଳ୍ପୀ ହିସାବରେ ସପ୍ତମ ସ୍ୱରରେ ଗୀତ ଗାଇବାର କ୍ଷମତା ରଖିଥିଲେ ସେ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ହଁ, ଏଇ ଗୀତ ଆଜି ବି ଆପଣଙ୍କ ହୃଦୟରେ ଥିବ, ମୁଁ ଜାଣିଛି। ନିଶ୍ଚୟ ଆପଣଙ୍କୁ ଏ ଗୀତ ଆଜି ବି ମନେ ପଡୁଥିବ, ଆପଣ ଗୁନଗୁନଉଥିବେ। କେତେବେଳେ ତୁ ଚାଲିଯିବୁ ତୋ ଶାଶୁଘର, ଆଉ କେତେବେଳେ ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ, ଆଉ ପୁଣି କେତେବେଳେ ସିନ୍ଦୁର କିଣିନେଲାରେ ଝିଅକୁ ମୋର। ଏମିତି ଅନେକ ରୋମାଣ୍ଟିକ ସଙ୍ଗ ଆଜି ବି ଓଡ଼ିଆଙ୍କ ହୃଦୟରେ ଏମିତି ସତେଜ ହେଇକି ଅଛି। ସତରେ ସେ ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସବୁବେଳେ ମହମ୍ମଦ ଆଜିଜ ଆମ ହୃଦୟରେ ଅଛନ୍ତି। ଓଡ଼ିଆ ଦର୍ଶକ ଆଜି ବି ତାଙ୍କୁ ଝୁରୁଛନ୍ତି, ଆଜି ବି ମନେ ପକାଉଛନ୍ତି। 2018 ମସିହାରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେ 64 ବର୍ଷ ବୟସରେ ଆମଠାରୁ ଚିର ବିଦାୟ ନେଇଥିଲେ ସତ, କିନ୍ତୁ ଆଜି ବି ସମଗ୍ର ଭାରତୀୟଙ୍କ ମନରେ ସେ ଏମିତି ଅଛନ୍ତି, ସତେଜ ହେଇକି ଅଛନ୍ତି, ଜୀବିତ ଅଛନ୍ତି, ଚିରନ୍ତନ ଅଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବି କି ଏମିତି ନୂଆ ନୂଆ ଲେଜେଣ୍ଡଙ୍କ ବିଷୟରେ ନୂଆ କିଛି ଷ୍ଟୋରି ଜାଣିବା ପାଇଁକି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ। ଆଜିର ସ୍ପେଶାଲ ଏପିସୋଡକୁ ମୁଁ ଏଇଠି ରଖୁଛି। ନମସ୍କାର, ବାଏ ବାଏ।
Yeah.